ଆଜି ଆମେ ପଢ଼ିବା ଭାରତର ଇତିହାସର ପ୍ରସିଦ୍ଧ ପୁସ୍ତକ ଓ ଲେଖକଙ୍କ ବିଷୟର ଦ୍ୱିତୀୟ ଭାଗ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ମିତାକ୍ଷର ପୁସ୍ତକ କେଉଁ ଭାରତୀୟ ଲେଖକ ଦ୍ୱାରା ରଚିତ? Answer Vighneshwar. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ମିତାକ୍ଷର ପୁସ୍ତକ ବିଘ୍ନେଶ୍ୱରଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚନ୍, ବୁଦ୍ଧଚରିତ ନାମକ ମହାକାବ୍ୟ କିଏ ରଚନା କରିଥିଲେ? Answer Ashvaghosha. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଅଶ୍ୱଘୋଷ ବୁଦ୍ଧଚରିତ ନାମକ ମହାକାବ୍ୟ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରସିଦ୍ଧ ମହାନ ତାମିଲ ସାହିତ୍ୟ ଶିଳ୍ପପାଦିକରମ କାହା ଦ୍ୱାରା ରଚନା କରାଯାଇଥିଲା? Answer Ilango Adigal. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଇଲାଙ୍ଗୋ ଅଡିଲଙ୍କ ଦ୍ୱାରା ପ୍ରସିଦ୍ଧ ମହାନ ତାମିଲ ସାହିତ୍ୟ ଶିଳ୍ପପାଦିକରମ ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜତରଙ୍ଗିଣୀ ପୁସ୍ତକ ଯେଉଁଥିରେ କାଶ୍ମୀରର ଇତିହାସ ରଚନା କରାଯାଇଛି, ତାହା କାହା ଦ୍ୱାରା ରଚିତ? Answer Kalhana. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ରାଜତରଙ୍ଗିଣୀ ପୁସ୍ତକ କହ୍ଲଣଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚନ୍, ତିରୁକୁଲମ ଯାହାକୁ ତାମିଲ ଭୂମିର ବାଇବେଲ ବୋଲି ମନାଯାଏ, ତାହାର ଲେଖକ କିଏ? Answer Tiruvalluvar. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତିରୁବଲ୍ଲବର ହେଉଛନ୍ତି ତିରୁକୁଲମ ଯାହାକି ତାମିଲ ଭୂମିର ବାଇବେଲ ବୋଲି ମନାଯାଏ, ତାହାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ସ୍ୱପ୍ନା ବାସବଦତାର ଲେଖକ କିଏ? Answer Bhasa. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଭାସ ହେଉଛନ୍ତି ସ୍ୱପ୍ନା ବାସବଦିତାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ବୃହତ କଥାର ଲେଖକ କିଏ? Answer Gunadhya. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଗୁଣଧ୍ୟ ହେଉଛନ୍ତି ବୃହତ କଥାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଗୀତ ଗୋବିନ୍ଦର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Answer Jaydev. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ମହାନ ଗାଥା ମହାଭାରତର ଲେଖକ କିଏ? Answer Vyasadeva. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ବ୍ୟାସଦେବ ହେଉଛନ୍ତି ମହାନ ଗାଥା ମହାଭାରତର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ରାମାୟଣର ରଚୟିତା କିଏ? Answer Maharshi Valmiki. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ମହର୍ଷି ବାଲ୍ମୀକି ହେଉଛନ୍ତି ରାମାୟଣର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ରାମଚରିତ ମାନସର ଲେଖକ କିଏ? Answer Tulsi Das. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଶାହାନାମାର ଲେଖକ କିଏ? Answer Firdausi. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଶାହାନାମାର ଲେଖକ ହେଉଛନ୍ତି ଫିରଦୌସି। ନେକ୍ସଟ କ୍ୱେଶ୍ଚନ୍, ବାବରନାମା ବା ତୁରୁକି ବାବରୀ କିଏ ଲେଖିଥିଲେ? Answer Babur. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ବାବର ବାବରନାମା ବା ତୁର୍କୀ ବାବରୀ ନାମକ ପୁସ୍ତକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିତାବ ଉଲ୍ ହିନ୍ଦ ପୁସ୍ତକର ଲେଖକ କିଏ? Answer Alberuni. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଆଲବେରୁଣୀ ହେଉଛନ୍ତି କିତାବ ଉଲ୍ ହିନ୍ଦର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ହୁମାୟୁନାମା କିଏ ଲେଖିଥିଲେ? Answer Gulbadan Begum. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଗୁଲବଦନ ବେଗମ ହେଉଛନ୍ତି ହୁମାୟୁନାମାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଆକବରନାମା ବା ଆଇନି ଆକବରୀ କିଏ ଲେଖିଥିଲେ? Answer Abul Fazal. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଅବୁଲ ଫଜଲ ଆକବରନାମା ବା ଆଇନି ଆକବରୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପଦ୍ମାବତୀ ପୁସ୍ତକର ଲେଖକ କିଏ? Answer Malik Mohammad Jaisi. Option number C ହେଉଛି ଏହାର ରାଇଟ୍ ଆନ୍ସର୍।
ମାଲିକ ମହମ୍ମଦ ଜାଇସି ହେଉଛନ୍ତି ପଦ୍ମାବତୀ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଗାଥା ସପ୍ତଶତୀ କିଏ ଲେଖିଥିଲେ? ଆନ୍ସର ହାଲା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଗାଥା ସପ୍ତଶତୀର ଲେଖକ ହେଉଛନ୍ତି ହାଲା। ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମା ବଂଶୀୟମ, ରଘୁବଂଶୀୟମ, ଋତୁସମ୍ଭବ କିଏ ଲେଖିଥିଲେ? ଆନ୍ସର କାଳିଦାସ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କାଳିଦାସ ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମା ବଂଶୀୟମ, ରଘୁବଂଶୀୟମ ଓ ଋତୁସମ୍ଭବମ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରେମ ବାଟିକାର ଲେଖକ କିଏ? ଆନ୍ସର ରସ ଖାନ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ରସ ଖାନ ହେଉଛନ୍ତି ପ୍ରେମ ବାଟିକା ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଅନାମିକାର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Answer Suryakant Tripathi. Option number B ହେଉଛି ଏହାର ରାଇଟ୍ ଆନ୍ସର। ସୂର୍ଯ୍ୟକାନ୍ତ ତ୍ରିପାଠୀ ହେଉଛନ୍ତି ଅନାମିକା ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ପୃଥ୍ୱୀରାଜ ରସର ଲେଖକ କିଏ? ଆନ୍ସର ଚନ୍ଦବରଦାୟୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦବରଦାୟୀ ହେଉଛନ୍ତି ପୃଥ୍ୱୀରାଜ ରସର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ବୀଜକ ନାମକ ପୁସ୍ତକ ଲେଖକ କିଏ? ଆନ୍ସର କବୀର ଦାସ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କବୀର ଦାସ ହେଉଛନ୍ତି ବୀଜକ ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଆଦି ଗ୍ରନ୍ଥର ରଚନା କିଏ କରିଥିଲେ? ଆନ୍ସର ଗୁରୁ ଅର୍ଜୁନ ଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଗୁରୁ ଅର୍ଜୁନ ଦେବ ଆଦି ଗ୍ରନ୍ଥର ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିନୟ ପତ୍ରିକା ଲେଖକ? ଆନ୍ସର ତୁଳସୀ ଦାସ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ତୁଳସୀ ଦାସ ହେଉଛନ୍ତି ବିନୟ ପତ୍ରିକାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟାର୍ଥ ପ୍ରକାଶ ପୁସ୍ତକର ଲେଖକ କିଏ? ଆନ୍ସର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ସତ୍ୟାର୍ଥ ପ୍ରକାଶ ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଦାସ କ୍ୟାପିଟାଲ ପୁସ୍ତକର ଲେଖକ କିଏ? Answer Karl Marx. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦାସ କ୍ୟାପିଟାଲ ପୁସ୍ତକର ଲେଖକ ହେଉଛନ୍ତି କାର୍ଲ ମାର୍କ୍ସ। ନେକ୍ସଟ କ୍ୱେଶ୍ଚନ୍, ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ଆନ୍ସର ବିଶାଖା ଦତ୍ତ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବିଶାଖା ଦତ୍ତ ଦେବୀ ଚନ୍ଦ୍ରଗୁପ୍ତମ ନାମକ ପୁସ୍ତକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ହିତୋପଦେଶ କିଏ ଲେଖିଥିଲେ? ଆନ୍ସର ନାରାୟଣ ଭଟ୍ଟ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ହିତୋପଦେଶ ନାରାୟଣ ଭଟ୍ଟଙ୍କ ଦ୍ୱାରା ଲିଖିତ। ନେକ୍ସଟ କ୍ୱେଶ୍ଚନ୍, ଯୋଗସୂତ୍ର ପୁସ୍ତକ କିଏ ଲେଖିଥିଲେ? ଆନ୍ସର ପତଞ୍ଜଳି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପତଞ୍ଜଳି ଯୋଗସୂତ୍ର ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ରାମଚରିତ କିଏ ଲେଖିଥିଲେ? ଆନ୍ସର ସନ୍ଧ୍ୟାକର ନନ୍ଦୀ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ସନ୍ଧ୍ୟାକର ନନ୍ଦୀ ହେଉଛନ୍ତି ରାମଚରିତ ପୁସ୍ତକର ଲେଖକ। ରାମଚରିତ ମାନସର ଲେଖକ ହେଉଛନ୍ତି ତୁଳସୀ ଦାସ। ରାମାୟଣର ଲେଖକ ହେଉଛନ୍ତି ମହର୍ଷି ବାଲ୍ମୀକି ଓ ରାମଚରିତର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ଏହା ଆପଣମାନଙ୍କୁ ମନେ ରଖିବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚସିଦ୍ଧାନ୍ତିକା କିଏ ଲେଖିଥିଲେ? ଆନ୍ସର ବରାହ ମିହିର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ପଞ୍ଚସିଦ୍ଧାନ୍ତିକା ପୁସ୍ତକର ଲେଖକ ହେଉଛନ୍ତି ବରାହ ମିହିର। ନେକ୍ସଟ କ୍ୱେଶ୍ଚନ୍, କାବ୍ୟ ମୀମାଂସିକା କିଏ ଲେଖିଥିଲେ? ଆନ୍ସର ରାଜଶେଖର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କାବ୍ୟ ମୀମାଂସିକା ରାଜଶେଖରଙ୍କ ଦ୍ୱାରା ଲିଖିତ। ନେକ୍ସଟ କ୍ୱେଶ୍ଚନ୍, ରାବଣ ବଧ କିଏ ଲେଖିଥିଲେ? ଆନ୍ସର ଭଟ୍ଟି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଭଟ୍ଟି ରାବଣ ବଧ ନାମକ ପୁସ୍ତକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଆନ୍ସର ଭାସ୍କରାଚାର୍ଯ୍ୟ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଭାସ୍କରାଚାର୍ଯ୍ୟ ଲୀଳାବତୀ ନାମକ ପୁସ୍ତକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦଶରୂପକ ଲେଖକ କିଏ? Answer Nagasena. Option number C ହେଉଛି ଏହାର ରାଇଟ୍ ଆନ୍ସର। ନାଗସେନ ହେଉଛନ୍ତି ଦଶରୂପକ ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ନାରଦ ସ୍ମୃତିର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Answer Vatsyayan. Option number B ହେଉଛି ଏହାର ରାଇଟ୍ ଆନ୍ସର। ବାତ୍ସାୟନ ହେଉଛନ୍ତି ନାରଦ ସ୍ମୃତିର ଲେଖକ। ବାତ୍ସାୟନଙ୍କର ଅନ୍ୟ ଏକ ପୁସ୍ତକର ନାଁ ହେଉଛି କାମସୂତ୍ର। ନେକ୍ସଟ କ୍ୱେଶ୍ଚନ୍, ବିକ୍ରମା ରଚିତ ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Answer Bilhana. Option number B ହେଉଛି ଏହାର ରାଇଟ୍ ଆନ୍ସର। ବିହ୍ଲଣ ହେଉଛନ୍ତି ବିକ୍ରମା ରଚିତ ନାମକ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ସି you କି ପୁସ୍ତକ ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Answer Hiuen Tsang. Option number C ହେଉଛି ଏହାର ରାଇଟ୍ ଆନ୍ସର। ହୁଏନସାଙ୍ଗ ହେଉଛନ୍ତି ସି you କି ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଫ ଉ କି ପୁସ୍ତକର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Answer Fahien. Option number C ହେଉଛି ଏହାର ରାଇଟ୍ ଆନ୍ସର। ଫାହିୟାନ ହେଉଛନ୍ତି ଫ ଉ କି ପୁସ୍ତକର ଲେଖକ।